ପଇସା ଦେଇପାରିବିନି କି ତମେ ବି ଯିବା ଦରକାର ନାହିଁ। ସେ ବୁଢା ସେଇଠି ମରୁ, ସେ ମଲା ପରେ ଆସିବ, ତାକୁ ସେଇଥିରେ ଶୁଦ୍ଧିକ୍ରିୟା କରିଦବା।
ହ୍ୟାଲୋ, ହଁ, ହେଲା। ଆରେ, କୋଉଠି ଅଛନ୍ତି? ହସ୍ପିଟାଲ? ହଉ ହଉ ହଉ, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁ। ହଁ ହଁ ହଁ, ଆଚ୍ଛା, ହଉ ହଉ, ମୁଁ କିଛି ଯୋଗାଡ଼ କରି ନେଇକି ଯାଉଛି। ଆଚ୍ଛା।
କାହାର କଲ ଆସିଥିଲା?
ହସ୍ପିଟାଲରୁ କଲ୍ ଆସିଥିଲା।
କାହାର କଣ ହେଇଛି?
ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ଆମକୁ ଯିବାକୁ ପଡିବ, ଆମକୁ ଯିବାକୁ ପଡିବ। ଚାଲ ଚାଲ, ଗୋଟେ କାମ କରିବା, ଆମେ ଅବିକା ହସ୍ପିଟାଲ ଯିବା ଜଲ୍ଦି। ଆଉ ତମକୁ ଯୋଉ ମୁଁ ଦେଇଥିଲି ପିଲାଙ୍କ ସ୍କୁଲର ଫିସଟା ଏ ମାସର ଆଉ ଘର ଭଡା, ସେ ଦିଟାକ ବାହାର କରି ରଖ, ପଇସା ନେଇକିରି ଯିବା।
ନା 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 ନା, ମୁଁ ମୋ ପିଲାଙ୍କ ପଇସାରୁ ଦେଇପାରିବିନି।
ଦେଖ, କଥା ବୁଝିବାକୁ ଚେଷ୍ଟା କର। ଯେତେବେଳେ ଗୋଟେ ମଣିଷ ଅସୁବିଧାରେ ପଡୁଛି, ତାକୁ ସାହାଯ୍ୟ କରିବାଟା ହଉଛି ଆମର କାମ।
ଆରେ, ସେ କିଏ?
ପଇସା ଆଜି ଅଛି, କାଲି ନାହିଁ। ମୁଁ ପରେ ଯୋଗାଡ଼ କରି ଦେଇଦେବି ଘର ଭଡା ଆଉ ସ୍କୁଲ ଫିସ୍, କିନ୍ତୁ ଏବେ ପଇସାଟା ଦରକାର। ବାପା ହସ୍ପିଟାଲରେ ପଡିଛନ୍ତି, ଖର୍ଚ୍ଚ ପାଇଁ ପଇସା ଦରକାର। ଆମେ ଯିବା ଜଲ୍ଦି, ଚାଲ ଚାଲ, ଜଲ୍ଦି ଯିବା।
ନାଇଁ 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 ନାଇଁ, ମୁଁ ବି ପଇସା ଦେଇପାରିବିନି କି ତମେ ବି ଯିବା ଦରକାର ନାହିଁ। ସେ ବୁଢା ସେଇଠି ମରୁ।
Oh shit!
ତାର ଯୋଉ ଇନ୍ସୁରାନ୍ସ ପଇସା ହେଇଛି, ସେ ମଲା ପରେ ଆସିବ, ତାକୁ ସେଇଥିରେ ଶୁଦ୍ଧିକ୍ରିୟା କରିଦବା।
ତମେ କେତେ ହୃଦୟହୀନ ମଣିଷ ଗୋଟାଏ। ଗୋଟେ ଲୋକ ପଡିଛି ହସ୍ପିଟାଲରେ, ତମକୁ ସେଇଟା ଦେଖାଯାଉନି। ତା ଇନ୍ସୁରାନ୍ସ ପଇସା ଆଇଲେ ସେଇଥିରେ କାମ କରିବ ବୋଲି ତା ମରିବା ବାଟକୁ ତମେ ଚାହିଁକି ବଇଛ। ତମର ଯଦି ଇଚ୍ଛା ନାହିଁ ଯିବାକୁ, ନ ଯାଅ। ପଇସା ତମେ ତମ ପାଖରେ ରଖ। ମୁଁ ମୋର କୋଉଠି ଯୋଗାଡ଼ କରିକି ମୁଁ ଯାଉଛି। ମୁଁ ଯାଇକି ତାଙ୍କ ବିପଦ ଟାଇମରେ ମୁଁ ଯାଉଛି ଠିଆ ହେବି ସେଠି।
ତମେ ଯଦି ଯିବ, ସତ କଥା କହୁଛି ଶୁଣ, ଆଜିଠୁ ତମ ସାଙ୍ଗରେ ମୋର କଥାବାର୍ତ୍ତା କିଛି ନାହିଁ। ତମେ ବି ଯାଇପାରିବ ନାହିଁ।
ହେ ପ୍ରଭୁ, କିଭଳି ହୃଦୟହୀନ ମଣିଷଟା ଏ! ଗୋଟେ ଲୋକ ହସ୍ପିଟାଲରେ ପଡିଛି, ତାକୁ ଜଣା ପଡୁନି, ପଇସା ପ୍ରତି ତାର ଏତେ ଲୋଭ। ଆଉ ତମେ ଗୋଟେ କଥା ଜାଣିଛ, ସେ ଯୋଉ ଲୋକ ପଡିଛି ସେ କିଏ?
ସେ ପରା ତମ ବାପା।
ସେ ମୋ ବାପା ନୁହଁ, ସେ ତମ ବାପା ପଡିଛନ୍ତି। ଆଉ ତମେ ଗୋଟେ କଥା ଜାଣିଛ, ସେ ଯୋଉ ବାପାକୁ ତମେ ଆଜି ନିନ୍ଦୁଛ, ସେଇ ବାପା ନେଇ ତମ ବାପାଙ୍କୁ ଆଜି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ସେଇ ନେଇ ତାଙ୍କର ସବୁ ଖର୍ଚ୍ଚ ବୁଝୁଛନ୍ତି ଆଉ ସେ ହିଁ ମତେ ଫୋନ କରିଥିଲେ। ତମେ ଆଜି ସେ ସୁଯୋଗଟା ହରେଇ ଦେଇଛ। ତମେ ଯିବନି ପରା, ନ ଯାଅ, ପଇସା ତମ ପାଖରେ ଥାଉ, ମୁଁ ଚାଲିଲି।
ମୁଁ ବି ଯିବି। ହେ ଭଗବାନ, ମୁଁ କଣ କରିଦେଲି? ମୋ ନିଜ ହାତରେ ମୁଁ ଆଜି ଦେଖିଲ କେତେ ବଡ ଭୁଲ ଡିସିସନ ନେଇଗଲି। ଆପଣ ମାନଙ୍କୁ ବି ଗୋଟେ ରିକ୍ୱେଷ୍ଟ, ମୋ ଭଳି କେହି ବି ଭୁଲ କରିବେନି, କାହିଁକି ନା ସମାଜରେ ଆଜିକାଲି ସବୁ ଏଇ ଟାଇପର ହସ୍ପିଟାଲ ବେଡରେ ଯେତେବେଳେ ପେସେଣ୍ଟ ପଡିଥାଏ, ରକ୍ତର ସମ୍ପର୍କୀୟ ମାନେ ଆଜି ଧୋକା ଦଉଛନ୍ତି। ଇଏ ଭିଡିଓ ମାଧ୍ୟମରେ ଆମେ ଗୋଟେ ସମାଜକୁ ଗୋଟେ ଉପଦେଶ ଦେଲା ଭଳିଆ ଭିଡିଓଟି ଆପଣ ମାନଙ୍କୁ ଦେଖେଇବା ପାଇଁ କଲୁ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଆପଣ ମାନେ ସୁଖରେ ପଛକେ କାହା ପାଖରେ ଦୟାକରି ଠିଆ ନ ହୁଅନ୍ତୁ, କିନ୍ତୁ କାହାର ଦୁଃଖରେ ଯାଇକି ଠିଆ ହୁଅନ୍ତୁ। ସିଏ ଆପଣଙ୍କୁ କୁହନ୍ତୁ କି ନ କୁହନ୍ତୁ। ଜୟ ଜଗନ୍ନାଥ। ଭିଡିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସେୟାର କରିବେ।